ଆଜି ମହାମାୟାଙ୍କର ମହାନବମୀ ପୂଜା। ବିଭିନ୍ନ ମଣ୍ଡପରେ ଚାଲିଛି ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନି ସାଙ୍ଗକୁ ମନ୍ତ୍ର ଉଚ୍ଚାରଣରେ ମୁଖରିତ ପରିବେଶ। ମହାନବମୀରେ ମାଙ୍କର ଆଶିଷ ଲାଭ କରିବାକୁ ପୂଜା ମଣ୍ଡପରେ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ମଣ୍ଡପରେ ସୁସଜ୍ଜିତ ହୋଇ ଦର୍ଶନ ଦେଉଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଗାଁଠୁ ସହର, ମନ୍ଦିରରୁ ମଣ୍ଡପ ସବୁଠି ଭକ୍ତିମୟ ପରିବେଶ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ରସୁଲଗଡ଼ ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଏବଂ ମଞ୍ଚେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। କିଭଳି ଭାବରେ ବର୍ତ୍ତମାନ ପରିବେଶ ରହିଛି ଜଣାଇବା ପାଇଁ ପ୍ରଥମେ ରସୁଲଗଡ଼ ପୂଜା ମଣ୍ଡପକୁ ଯିବାକୁ ଚାହିଁବି, ଯେଉଁଠାରେ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଅଛନ୍ତି। ଶୁଭଲକ୍ଷ୍ମୀ, କେମିତି ବର୍ତ୍ତମାନ ଦେଖୁଛନ୍ତି ପରିବେଶକୁ? ମହାନବମୀ ଅବସରରେ କେମିତି ବର୍ତ୍ତମାନ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ଭିଡ଼ ବର୍ତ୍ତମାନ କେତେ ରହିଛି? ଯଦିଓ କାଲି ରହିଛି ଦଶହରା ବା ବିଜୟା ଦଶମୀ, ଆଜି ଲୋକମାନଙ୍କ ଭିତରେ ବା ଭକ୍ତମାନଙ୍କ ଭିତରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ମହାନବମୀ ମଣ୍ଡପରେ ମହାମାୟାଙ୍କ ପୂଜାର୍ଚ୍ଚନା ଚାଲିଛି। ଆମେ ବର୍ତ୍ତମାନ ରସୁଲଗଡ଼ ପୂଜା ମଣ୍ଡପରେ ଅଛୁ ଆଉ ଆପଣ ଦେଖିପାରୁଥିବେ ଏଠିକାର ପରିବେଶ। ବର୍ତ୍ତମାନ ଚାଲିଛି ମାଙ୍କର ପୂଜାର୍ଚ୍ଚନା ଚାଲିଛି, ମହାନବମୀ ପୂଜା ଚାଲିଛି। ମାଙ୍କ ପାଖରେ ସ୍ୱତନ୍ତ୍ର ଭାବେ ଯେଉଁ ଆଜିର ପୂଜାର୍ଚ୍ଚନା ରହିଛି, ହୋମ ଯଜ୍ଞ ଜାରି ରହିଛି, ମନ୍ତ୍ର ଉଚ୍ଚାରଣରେ ପୁରା ପରିବେଶ କହିବାକୁ ଗଲେ ଗୋଟେ ପ୍ରକାର ଭକ୍ତିମୟ ରହିଛି। ତା ସହିତ ଆଜି ଆମେ ଯଦି ଦେଖିବା, ମହାନବମୀ ମାଙ୍କ ପୂଜା ଅର୍ଚ୍ଚନା ଚାଲିଛି, ତା ସହିତ ଯେଉଁ ମଣ୍ଡପର ସାଜସଜ୍ଜା କଥା କହିବା, କାରଣ ଆମେ ଯଦି ରାଜଧାନୀରେ ଯେତେବେଳେ ଦଶହରା ଆସିଲେ ଆମେ ମୁଖ୍ୟତଃ ମାଙ୍କ ପୂଜା ସହିତ ଆବାହନ ସହିତ ପୂଜା ତୋରଣ ଉପରେ ମୁଖ୍ୟତଃ ସମସ୍ତଙ୍କର ଗୋଟେ ନଜର ଥାଏ, କେମିତି ରହିଛି, ଆକର୍ଷଣୀୟ ରହିଛି ତୋରଣର ରହିଥାଏ ସେଇ ସାଜସଜ୍ଜା। ଆମେ ଯଦି ଦେଖିବା, ରସୁଲଗଡ଼ରେ ଚଳିତ ବର୍ଷ ଯେଉଁ ଫୁଲର ତୋରଣ କରାଯାଇଛି, ଯାହାର ନାଁ ରଖାଯାଇଛି ଯେ ଇନ୍ଦ୍ରପୁରୀ ରଖାଯାଇଛି, ଆଉ ତାର ଭିତରର ସାଜସଜ୍ଜା ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଅତି ସୁନ୍ଦର ସାଜସଜ୍ଜା ଭିତର କରାଯାଇଛି, ଯାହାକୁ ଦେଖିବାକୁ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ମନ ବେଶ ଉତ୍ସାହ ରହିଛି, ଭିଡ଼ ଲାଗିଛି ମଣ୍ଡପ ପରିସରରେ। ଗୋଟେ ପ୍ରକାର କହିବାକୁ ଗଲେ ତୋରଣର ବାହାର ପାର୍ଶ୍ୱ କୁହନ୍ତୁ, ଭିତର ପାର୍ଶ୍ୱ କୁହନ୍ତୁ, ଅତି ସୁନ୍ଦର ଭାବେ ସଜାଯାଇଛି। ଆଉ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସମସ୍ତଙ୍କ ମନରେ ଉତ୍ସାହ ରହିଛି, ମାଙ୍କ ଦର୍ଶନ ତ କରିବେ, ତା ସହିତ ଯେଉଁ ସାଜସଜ୍ଜା ଦେଖିବେ। କ'ଣ କହିବେ, କେମିତି ଲାଗୁଛି ଆସିଛନ୍ତି ମାଙ୍କ ଦର୍ଶନ ପାଇଁ ଆଜି ମହାନବମୀ?
ମାଆଙ୍କ ଦର୍ଶନ ପାଇଁ ବହୁତ ଖୁସି ଲାଗୁଛି। ସେ ବର୍ଷକୁ ଥରେ ଆସନ୍ତି, ମାନେ ସମସ୍ତଙ୍କର ଦୁଃଖ ହରଣ କରିବା ପାଇଁ, ତ ବହୁତ ବଢ଼ିଆ ଲାଗୁଛି।
ସାଜସଜ୍ଜା କେମିତି ରହିଛି?
ବଢ଼ିଆ ହେଇଛି ଏଠି, ମାନେ ରସୁଲଗଡ଼ ସାଜସଜ୍ଜାଟା ବହୁତ ବଢ଼ିଆ ହେଇଛି।
ବହୁତ ସୁନ୍ଦର ରହିଛି, ସାଜସଜ୍ଜା ରହିଛି। କ'ଣ କହିବେ ଆପଣମାନେ, ଯେଉଁମାନେ ଭଲ୍ୟୁଣ୍ଟିୟର ମାନେ ନିୟୋଜିତ ହେଇଛନ୍ତି, କେମିତି କ'ଣ ସୁରକ୍ଷା ବ୍ୟବସ୍ଥା, ମାନେ କେମିତି କ'ଣ ଆସି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, କେମିତି ରହିଛି?
ଦର୍ଶକ ବହୁତ ଭଲ ଅଛନ୍ତି। ହେଲା ସାଜସଜ୍ଜା ଭିତରେ ରସୁଲଗଡ଼ ଦୁର୍ଗା ପୂଜାଟା ଆମର ବହୁତ ଭଲ ଦୁର୍ଗା ପୂଜା ହୁଏ। ରସୁଲଗଡ଼ ଭୁବନେଶ୍ୱର ଭିତରେ ରସୁଲଗଡ଼ଟା ନମ୍ବର 1 ହୁଏ ସବୁ ବର୍ଷ। ଏଥରକ ଆମ ଭଲ୍ୟୁଣ୍ଟିୟର ବହୁତ ଭଲ ଚାଲିଛି, ରାତିରେ ବି ବହୁତ ଗହଳି ହେଉଛି ଏଠି।
ଶାନ୍ତି ଶୃଙ୍ଖଳା ପାଇଁ ଧ୍ୟାନ ଦିଆଯାଇଛି। କ'ଣ କହିବେ, କେମିତି ଲାଗୁଛି, ଏତେ ସୁନ୍ଦର ତୋରଣ ରହିଛି?
ବହୁତ ମଜା ଲାଗୁଛି। ଏଠି ଆସିଛୁ ଆମେ, ବହୁତ ଭଲ ଲାଗୁଛି, ଏମିତି ସବୁବେଳେ ବାଜିବ।
ଆଚ୍ଛା, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଏଥର ଯୋଉ ଫୁଲ ମହଲ କରାଯାଇଛି, ଫୁଲରେ ପୁରା ସଜାଯାଇଛି ପୁରା ମଣ୍ଡପକୁ, କେମିତି ସେଟା ରହିଛି?
ବହୁତ ସୁନ୍ଦର ଦେଖାଯାଉଛି।
ବହୁତ ଆକର୍ଷଣୀୟ ହେଇଛି ମେଢ଼, ବହୁତ ସୁନ୍ଦର ଲାଗୁଛି।
ବହୁତ ହି ସୁନ୍ଦର ରହିଛି, କାରଣ ନିହାତି ଭାବେ ଯେଉଁ ଫୁଲର ମହଲ କହିବାକୁ ଗଲେ ଯେଉଁ ହେଇଛି ଇନ୍ଦ୍ରପୁରୀ, ଯାହାର ନାଁ ରହିଛି, ଆକର୍ଷଣୀୟ ରହିଛି। ନିହାତି ଭାବେ ସମସ୍ତେ ଏଠିକି ଆସୁଛନ୍ତି। କ'ଣ କହିବେ ମ୍ୟାଡ଼ାମ, କେମିତି ଲାଗୁଛି ଆଜି ମହାନବମୀ ମାଙ୍କ ଦର୍ଶନ ପାଇଁ ଆସିଛନ୍ତି?
ତେବେ ଭକ୍ତଙ୍କ ଭିତରେ ଉତ୍ସାହ ଶୁଭଲକ୍ଷ୍ମୀ ଆମେ ଦେଖୁଛୁ। ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଆମ ଦର୍ଶକମାନଙ୍କୁ ବର୍ତ୍ତମାନ ମଞ୍ଚେଶ୍ୱରଙ୍କୁ ନେଇଯିବୁ, କିଭଳି ଭାବରେ ବର୍ତ୍ତମାନ ସେଠାରେ ଭକ୍ତମାନଙ୍କର ଭିଡ଼ ଜମିଛି। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, କେମିତି ବର୍ତ୍ତମାନ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ମଞ୍ଚେଶ୍ୱର ପୂଜା ମଣ୍ଡପରେ? କେତେ ଭିଡ଼ ବର୍ତ୍ତମାନ ରହିଛି, ପରିବେଶ କେମିତି ରହିଛି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଆମେ ଯଦି କହିବା ରାଜଧାନୀରେ ବଙ୍ଗୀୟ ପୂଜାର୍ଚ୍ଚନାର ମହକ ଦେଖିବାକୁ ମିଳୁଛି।
ଯେଉଁ ବଙ୍ଗାଳୀବାଡ଼ି ଅଛି, ସେଠି ଆଜି ନବମୀ ବିହିତ ପୂଜା ଅବସରରେ କନ୍ୟା ପୂଜା ବା କୁମାରୀ ପୂଜା ଅନୁଷ୍ଠିତ ହୋଇଛି, ଯାହା ବିଶ୍ୱାସ ରହିଛି ଯେ ନବମୀ ଦିନରେ ମାଙ୍କର ଯେଉଁ କୁନି ଅବତାର ଅଛି ବା ଛୋଟ ଶିଶୁଙ୍କଠାରେ ମାଙ୍କୁ ଦେଖିବାକୁ ମିଳେ ଏବଂ ତାଙ୍କୁ ପୂଜା କରାଯାଇଥାଏ। ସେ ମଞ୍ଚେଶ୍ୱରରେ ସେଠି ଆପଣମାନେ ଦେଖିପାରୁଥିବେ କିଭଳି କୁନି ଝିଅକୁ ସୁନ୍ଦର ଭାବରେ ମା ଦୁର୍ଗାଙ୍କ ରୂପ ନେଇ ସଜ କରାଯାଇଛି ଏବଂ ମାଙ୍କୁ ଯେଉଁଭଳି ଭାବରେ ଧୂପ, ଦୀପ, ଫୁଲ, ଚନ୍ଦନ, ନୈବେଦ୍ୟ, ଫଳମୂଳ, ମିଠା ଭୋଗ କରାଯାଇ ପୂଜା ଅର୍ଚ୍ଚନା କରାଯାଇଥାଏ, ଏଠି କୁନି ଝିଅଟିକୁ ମଧ୍ୟ ଠିକ୍ ସେହି ସ୍ୱରୂପରେ ହିଁ ପୂଜା ଅର୍ଚ୍ଚନା କରାଯାଇଛି। କାରଣ ମାଙ୍କୁ ଚଳନ୍ତି ଦେବୀ ହିସାବରେ ଆଜି ପୂଜା କରାଯାଏ, ଏଣୁ ଛୋଟ ଶିଶୁ ବା କୁନି ଝିଅର ପ୍ରତିମାକୁ ନେଇ ପୂଜା ଅର୍ଚ୍ଚନା କରାଯାଇଥାଏ। ଆମେ କଥା ହେବା, ଅଛନ୍ତି ସାର୍, ଆପଣ ନିଜେ ଆଜି ପୂଜା ଅର୍ଚ୍ଚନା କରିଛନ୍ତି, ତ ନବମୀ ଦିନରେ କୁମାରୀ ଝିଅ ବା କନ୍ୟା ପୂଜା କରିବାର ଯେଉଁ ମହତ୍ଵ ରହିଛି, କ'ଣ କହିବେ? ପୂଜା ଅର୍ଚ୍ଚନା କରିଛନ୍ତି, କ'ଣ କହିବେ?
ଏଟା ଆମେ ଆମର ଆକ୍ଚୁଆଲି ବେଲୁର ମଠରେ ଯେ କୁମାରୀ ପୂଜା ହୁଏ, ସେଟା ଅଷ୍ଟମୀ ଦିନରେ ପୂଜା ହୁଏ। ଆମେ ସେଟା ନବମୀ ଦିନରେ ଆମେ କରୁଛୁ ଏବଂ ଜଣେ କୁମାରୀ ନେଇକରି 7ରୁ 9 ବର୍ଷ ଭିତରେ ସେ କୁମାରୀ ହେଉଥିବ ଏବଂ ସେଟା ବ୍ରାହ୍ମଣ ବଂଶୀୟ ହୋଇଥିବ। ସେ ଇଏ କରିକି ଆମେ ସେ କୁମାରୀକୁ ଆମେ ନିର୍ବାଚିତ କରିକି ଆମେ ପୂଜା କରୁଛୁ। ତାକୁ ମା ଆସନରେ ବସିକିରି ଷ୍ଟ୍ରିଙ୍ଗ ଆଟାଚମେଣ୍ଟ ରହୁଛି, ମା ପୂଜା ମା ସାଙ୍ଗରେ ରହିକିରି ମାକୁ ପୂଜା କରାହେଉଛି।
ଆମେ ବି ଏଠି ଦେଖିବାକୁ ପାଇଥିଲୁ, ଆପଣ ଯେତେବେଳେ ପୂଜା କରୁଥିଲେ, ଯେମିତି ଫୁଲ, ଚନ୍ଦନ, ଧୂପ ଦେଇକି ପୂଜା କରୁଛନ୍ତି ମାଙ୍କୁ, ଯେମିତି ମୂର୍ତ୍ତିକୁ କରୁଛନ୍ତି, ସେ ଏମିତି ବି ପୂଜା କରୁଛନ୍ତି। କେମିତି ଆଜି ପୂଜା କଲେ ଆପଣ?
ଆଜି ଆମର ନବନିର୍ମାଣ ପୂଜା କମିଟିରେ 8 ବର୍ଷ ହେଲା, କିନ୍ତୁ ଏ 8 ବର୍ଷ ମୁଁ କେବେ ମାକୁ ଏମିତିଆ ପୂଜା କରିବାର ମୋର ଇଏ ମିଳିନି। ଏ ବର୍ଷ ମିଳିଲା। ସେ ଏ ବର୍ଷ ମିଳିଲା ପରେ ମୁଁ ଟିକେ ଖୁସି ତ ହବୁ ଡେଫିନେଟଲି। ମାକୁ ଟିକେ ଆଜି ସାମ୍ନା ମାନେ କୁମାରୀ ମାକୁ ପୂଜା କରିପାରିଲୁ।
ମ୍ୟାଡ଼ାମ, ଆପଣ ବି ପୂଜା କରିଛନ୍ତି ଆଜି କୁମାରୀ ପୂଜା, ଏଇ ନବମୀ ଦିନରେ କୁମାରୀ ପୂଜା କରାଯାଇଥାଏ, କ'ଣ କହିବେ? ମାଙ୍କୁ ଚଳନ୍ତି ମା ଯାହା କୁହାଯାଏ ପ୍ରତିମା ପୂଜା ଅର୍ଚ୍ଚନା କରିଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଯେ ମୁଁ ମାନେ ସୌଭାଗ୍ୟ ମୁଁ ଏଇଟା ମାକୁ ଆଣିପାରୁଛି। ହଁ, 8 ବର୍ଷ ଧରିକି ମାକୁ ଆଣିପାରୁଛି। ଆମର କୁମାରୀ ପୂଜା 7 ବର୍ଷ ହେଲା। ଏଇ ଫାର୍ଷ୍ଟ ଟାଇମ୍ ମାନେ ଆମ ନାନୀ ମାନେ ବଡ଼ ଭାଇ ସେମାନେ ମାକୁ ପୂଜା କରୁଥିଲା। ଏଇ ବର୍ଷ ଆମ ଦୁଇ ଜଣ ମିଶିକି ପୂଜାଟା କଲି ମାକୁ। ମାନେ ଏଇଟାର ମାନେ କ'ଣ କହିବି, ଏଇଟା ଭାଷା ମୁଁ ଖୋଜି ପାଉନି କେମିତି ମାନେ କହିବି। ମାନେ ମାକୁ ଛୋଟ ସେ ଆମର ମା ହେଇଗଲା ଆଜି। ଆଗୁ ମା ମାନେ ଝିଅ ଥିଲେ, ଏବେ ମା ହେଇଗଲା। ହଁ।
ଭାବରେ ଅନେକ ଖୁସିର କଥା, ମାଙ୍କୁ ପୂଜା କରିଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ ସ୍ନିଗ୍ଧା, ଜଣେ ଜଣେ ଭଳି ଯେତିକି ମହିଳା ରହିଛନ୍ତି ମଣ୍ଡପରେ, ସମସ୍ତେ ମାଙ୍କୁ ଆସି ଭୋଗ ଖୁଆଉଛନ୍ତି, ଦକ୍ଷିଣା ଦେଉଛନ୍ତି ଏବଂ ଆଶୀର୍ବାଦ ନେଉଛନ୍ତି। ଯେଉଁ କଥା କୁହାଯାଉଛି ଯେ ଝିଅ ଥିଲା ମା ହେଲା, ଆଜି ମା ରୂପରେ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଛି ଏବଂ ମା ଭଳି ସେମାନେ ତାଙ୍କୁ ଯେଉଁ ଫୁଲ, ଫଳ, ଭୋଗ, ମିଠା ଆଦି ଖୁଆଇବା ପରେ ଦକ୍ଷିଣା ଦେଇ ମାଙ୍କର ଆଶୀର୍ବାଦ ମଧ୍ୟ ନେଉଛନ୍ତି। ଜଣେ ଜଣେ ଅଛନ୍ତି ଯେଉଁ ବଙ୍ଗୀୟ ରୀତିନୀତିରେ ପୂଜା ଅର୍ଚ୍ଚନା ଚାଲିଛି। ନବନିର୍ମାଣ ଯେଉଁ ସଂଗଠନ ଅଛି, ପୂଜା କମିଟି ଅଛି, ସେଥିରେ ଥିବା ଯେତିକି ମହିଳା ଅଛନ୍ତି, ମହିଳାମାନେ ଆସୁଛନ୍ତି ଏବଂ ମାଙ୍କର ଆଶୀର୍ବାଦ ଘେନୁଛନ୍ତି। ନବମୀ ଦିନରେ କୁମାରୀ ପୂଜାର ମହତ୍ଵ, ଯାହାକୁ ଚଳନ୍ତି ପ୍ରତିମା ବା ଚଳନ୍ତି ଦେବୀ ବୋଲି କୁହାଯାଏ ଏବଂ ଧରାପୃଷ୍ଠକୁ ମାଙ୍କୁ ଡକାଯାଇଥାଏ ଏବଂ ଆଜି ଦିନରେ ପୂଜା କରାଯାଏ। 7ରୁ ଯାହା କହିଲେ 12 ବର୍ଷ ପର୍ଯ୍ୟନ୍ତ କୁମାରୀ କନ୍ୟାକୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଏଠି ମଧ୍ୟ ସେଇ ରୀତିନୀତିରେ ଚାଲିଛି ଏବଂ ଆସନ୍ତାକାଲି ହେବ ବିଜୟା ଦଶମୀ, ଯେଉଁଥିରେ ଯାହା ଅଛି ବଙ୍ଗୀୟ ପରମ୍ପରା ନୀତି ଅନୁସାରେ ଆମେ କହିବା ସିନ୍ଦୁର ଖେଳା ହୁଏ ଏବଂ ମାଙ୍କୁ ବିଦାୟ ଦିଅନ୍ତି, ତାରି ପାଇଁ ମଧ୍ୟ ସଜବାଜ ଚାଲିଛି। ସ୍ନିଗ୍ଧା।
କୁମାରୀ ଉତ୍ସବ ବର୍ତ୍ତମାନ ଚାଲିଛି ଏବଂ ଚିତ୍ର ଆପଣ ଦେଖୁଥିଲେ କେଉଁଭଳି ଭାବରେ ବଙ୍ଗୀୟ ପରମ୍ପରାରେ ଜଣ ଜଣ କରିକି ମହିଳାମାନେ ଆସିକି କୁମାରୀ ବେଶରେ ସଜ୍ଜିତ ମାଙ୍କୁ କିଭଳି ଭାବରେ ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି, ତାଙ୍କୁ ମୁଣ୍ଡିଆ ମାରୁଛନ୍ତି। ଏବଂ ବର୍ତ୍ତମାନ ଫେରିବାକୁ ଚାହିଁବି ଶୁଭଲକ୍ଷ୍ମୀଙ୍କ ପାଖକୁ, ଯିଏ ରସୁଲଗଡ଼ ପୂଜା ମଣ୍ଡପରେ ଅଛନ୍ତି। କିଭଳି ଭାବରେ ରସୁଲଗଡ଼ରେ ବର୍ତ୍ତମାନ ଦେଖୁଛନ୍ତି ଶୁଭଲକ୍ଷ୍ମୀ ଆପଣ ପରିବେଶକୁ? ଏବଂ ଯଦି ଆମେ କାର୍ଯ୍ୟକ୍ରମ କଥା କହିବା, ମଣ୍ଡପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ କରାଯାଇଥାଏ ଦର୍ଶକମାନଙ୍କୁ ବା ଯେଉଁ ଭକ୍ତମାନେ ରହିଛନ୍ତି ସେମାନଙ୍କୁ ଆକୃଷ୍ଟ କରିବା ପାଇଁ। ଏ ନେଇକି ରସୁଲଗଡ଼ ପୂଜା ମଣ୍ଡପରେ ସେଭଳି କିଛି ବିଶେଷ ଆୟୋଜନ କରାଯାଇଛି କି?
ନିହାତି ଭାବେ ଦେଖନ୍ତୁ, ରସୁଲଗଡ଼ ପୂଜା ମଣ୍ଡପରେ ନିହାତି ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ପ୍ରତିଦିନ ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତା ସହିତ ମୀନା ବଜାର ମଧ୍ୟ ରହିଛି। କିନ୍ତୁ ମୁଖ୍ୟ ଆକର୍ଷଣ ରହିଛି, ଯେମିତି ମୁଁ ପୂର୍ବରୁ ମଧ୍ୟ କହୁଥିଲି, ମୁଖ୍ୟ ଆକର୍ଷଣ ଯେଉଁ ରହିଛି ତୋରଣର ସାଜସଜ୍ଜା, ଯାହାକି ଯେକୌଣସି ଦର୍ଶକ ଏଠିକି ଆସନ୍ତୁ, ଯେଉଁ ଶ୍ରଦ୍ଧାଳୁ ଆସନ୍ତୁ, ଗୋଟିଏ ଫଟୋ ନେବାକୁ ପଛେଇ ନଥାନ୍ତି, କାରଣ ଏଇ ଯେଉଁ ମୋମେଣ୍ଟକୁ ବା ଯେଉଁ ଏଇ ମୁହୂର୍ତ୍ତକୁ ଗୋଟେ ମେମୋରେବଲ୍ କରିବା ପାଇଁ ଗୋଟେ ଫଟୋ ନେବାକୁ ସମସ୍ତେ ଉତ୍ସାହିତ। ଆପଣ ଦେଖିପାରୁଛନ୍ତି ଯେଉଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏଠି ଉପସ୍ଥିତ ରହିଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, କେମିତି ଲାଗୁଛି ଏଠିକାର ଯଦି ସାଜସଜ୍ଜା ଦେଖିବା, କେମିତି ଲାଗୁଛି?
ବହୁତ ଭଲ ହେଇଛି, thank you.
ଆଚ୍ଛା, ଏଥର ଯେଉଁ କୁହାଯାଉଛି ଫୁଲର ମହଲ କରାଯାଇଛି, ଇନ୍ଦ୍ରପୁରୀ ଯାହା ନାଁ ରହିଛି, ଆଉ ଭିତରର ସାଜସଜ୍ଜା ମଧ୍ୟ ବହୁତ ସୁନ୍ଦର ରହିଛି, କେମିତି ଲାଗୁଛି ଆପଣ କ'ଣ କହିବେ?
ବହୁତ ଭଲ ଲାଗୁଛି, I mean ଭଲ ଅଛି, ସବୁ ଭଲ ଅଛି।
ଆଉ କୋଉ ମଣ୍ଡପ ବୁଲିଲେନି ନା ଏଇ ଗୋଟେ?
This is first time, first one.
ବହୁତ ଭଲ ରହିଛି।
ହଁ, thank you.
ବହୁତ ହି ଭଲ ରହିଛି। ଆପଣ ଦେଖୁଥିଲେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ତାଙ୍କର ଯାହା ପ୍ରତିକ୍ରିୟା ରହୁଥିଲା। କ'ଣ କହିବେ, କେମିତି ଲାଗୁଛି?
ହଁ, ଆମେ ତ ପୁରୀରୁ ଆସିଛୁ, ଆଉ ଆସିଛୁ ଭୁବନେଶ୍ୱର ବୁଲାବୁଲି କରିବାକୁ, ଟିକେ କଟକ ବି ଯିବୁ, ଭୁବନେଶ୍ୱର ଦେଖିବୁ, କଟକ ଟିକେ ବୁଲିବାକୁ ଯିବୁ। ଆଉ ବହୁତ ଭଲ ଲାଗୁଛି, ବହୁତ ଭଲ ହେଇଛି, ମେଢ଼ ବି ବହୁତ ଭଲ ସୁନ୍ଦର ହେଇଛି। ଆମେ ତ ପ୍ରତିବର୍ଷ ଆସୁ। ଆଉ
ପୁରୀରୁ ଆସିଛନ୍ତି, ଏଇ ଗୋଟିଏ ମଣ୍ଡପ ବୁଲିଲେଣି ନା ଆଉ କୋଉଟା ଗୋଟେ ଦେଖି?
ନାଇଁ, ଆମେ ରୂପାଲି ମଣ୍ଡପ ବୁଲିକି ଆସିଲୁ, ରସୁଲଗଡ଼ ବୁଲିଲୁ, ଚାନ୍ଦିନୀ ଚୌକ ଯିବୁ, କଟକ ଯିବୁ, ସବୁ ବୁଲିକି ଆସିବୁ।
ସୁନ୍ଦର ରହିଛି।
ନାଇଁ, ରସୁଲଗଡ଼ଟା ମେଢ଼ଟା ବହୁତ ଭଲ, ପ୍ରୋଗ୍ରାମ ଭଲ ଲାଗୁଛି। ଆଉ
ତା ସହିତ ଆଜି ମାଆଙ୍କର ମହାନବମୀ ପୂଜା ଅର୍ଚ୍ଚନା ବି ଚାଲିଛି।
ହଁ, ମହାନବମୀ ପୂଜା ଚାଲିଛି। ଆମେ ସେଥିପାଇଁ କାଲି ଆସିବୁ ହେରିକା ବାହାରିଥିଲୁ, ଆଜି ମହାନବମୀ ତ ଦର୍ଶନ କରିବାକୁ ସେ ନେଇ ଆସିଲୁ। ଆସୁ ପ୍ରତିବର୍ଷ, ବୁଲିକି ଯାଉ। ଆଉ
ଦେଖୁଥିଲେ ଆପଣ, ଶୁଣୁଥିଲେ ଯେଉଁଭଳି ଭାବେ କେବଳ ରାଜ
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଦୂର ଦୂରାନ୍ତରୁ ଆସିଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ରସୁଲଗଡ଼ ପୂଜା ମଣ୍ଡପରେ ଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଏବଂ ମଞ୍ଚେଶ୍ୱରରେ ଥିଲେ ଆମ ପ୍ରତିନିଧି ନିରୁପମା ବେହେରା। କିଭଳି ଭାବରେ ବର୍ତ୍ତମାନ ପରିବେଶ ରହିଛି ଏବଂ କିଭଳି ଭାବରେ ମାଙ୍କର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଚାଲିଛି, ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।